ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ବାରହାଟିପୁରା ଯାତ୍ରା ବୁଲିବାକୁ ଆସିଥିଲି। ପ୍ରଥମ ଥର ଏ ମନ୍ଦିର ଦେଖିବାକୁ ଆସିଲି। ଅତି ସୁନ୍ଦର ହେଇଛି ତାର କାରୁକାର୍ଯ୍ୟ ଆଉ ତାର ଚାରିପଟ ସାଇଡ଼ରେ ଯାତ୍ରା ବି ହେଉଛି, ବହୁତ ଲୋକ ବି ହେଉଛନ୍ତି। ତା ବିଷୟରେ ଆଜ୍ଞା ଆପଣ କହିବେ, ଆପଣ ଏ ପୂଜା କ'ଣ ଅଛନ୍ତି ମନ୍ଦିରରେ?
ମୋ ନାଁ ଶ୍ରୀ ଜୟରାମ ଶତପଥୀ। ମୁଁ ଏଇ ବରାହଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜା ପଣ୍ଡା ଅଟେ। ଆଉ ଏ ଠାକୁର ନୀଳକଣ୍ଠେଶ୍ୱର ମହାଦେବ ଗୋଟିଏ ପଥର ଉପରେ ଅବସ୍ଥିତ। ଆସ୍ତେ ଆସ୍ତେ ମଧ୍ୟ ସେ ବଢ଼ୁଛନ୍ତି ଠାକୁର ବାହାରିକି। ଆମେ ଯେଉଁ ପଥର ଉପରେ ଛିଡ଼ା ହେଇଛନ୍ତି, ଏଇ ପଥରଟା ସେଇ ପଥର, ଏଇ ଗଛ ପାଖରୁ ସେଇଟା ଗୋଟିଏ ପଥର, ଗୋଟିଏ ପଥରରେ ଠାକୁର ଅବସ୍ଥିତ। ମକର ସଂକ୍ରାନ୍ତି ଦିନ ଶବରମାନେ ଆସିକି ଆଗେ ପ୍ରଥମେ ମହୁ ସ୍ନାନ କରନ୍ତି, ତାପରେ ଆମେ ଆସିକି ମହାସ୍ନାନ କରିକି ଠାକୁରଙ୍କର ପୂଜା ନିର୍ବାହ କରୁ।
ଆଜ୍ଞା, ଏଇଟା କ'ଣ ପ୍ରତିବର୍ଷ ମକର ମେଳାରେ ପ୍ରତ୍ୟେକ ଦିନ ପୂଜା ହୁଏ?
ପ୍ରତ୍ୟେକ ଦିନ ପୂଜା ହୁଏ, ମାତ୍ର ମକର ମେଳାରେ କି ମକର ସଂକ୍ରାନ୍ତି ଦିନଠୁ ଏ ମେଳାଟା ଆରମ୍ଭ।
ଆରମ୍ଭ।
31 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ।
ଏଇଟା ପ୍ରତି ସୋମବାର ଦିନ ଏମିତି ଯେମିତି ଶିବ ମନ୍ଦିର ଖୋଲାଯାଏ ସେମିତି ଖୋଲନ୍ତି ନା?
ନାଇଁ, ସବୁଦିନେ।
ସବୁଦିନେ? ଆପଣମାନେ ସବୁଦିନେ ରହୁଛନ୍ତି ଏଠି?
ହଁ।
ଆଚ୍ଛା, ଆଉ କ'ଣ ମାନେ ତାର ଭଲ ମନ୍ଦ ବିଷୟରେ ଆଉ କିଛି?
ଠାକୁର ତ ଆସ୍ତେ ଆସ୍ତେ ଆବିର୍ଭାବ ହେଇକି ବଢ଼ୁଛନ୍ତି ଦିନକୁ ଦିନ। ଆଉ ମନ୍ଦିର ଚାରିପାଖଟାରେ କି ଗୋଟିଏ ପଥର ଉପରେ ପାଚେରୀଟା ସହ ମଧ୍ୟ ଗୋଟିଏ ପଥର ଉପରେ। ଏଇ ଦେଖନ୍ତୁ, ଏଇ ଯୋଉ ପଥରଟି, ଏଇ ପଥରଟା ଗୋଟିଏ ପଥର। ଏଇ ଗଛ ପାଖରୁ ଟିକେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଗୋଟିଏ।
ଆଚ୍ଛା, ଆପଣ ଯୋଉ ଏଇ ତଳେ ଯୋଉ ପଥର ଦେଖାଯାଉଛି, ଏଇଟା ହେଉଛି ଗୋଟିଏ ପଥର?
ଏଇଟା, ଏଇ ଯୋଉ ପଥର, ଏଇ ପଥର। ଏଇଟା ଗୋଟିଏ ପଥର। ଏଇ ପଥର ଉପରେ ଆମେ ଠିଆ ହେଇଥିଲେ ଯୋଉ ପଥର, ମନ୍ଦିର ଭିତରେ ମଧ୍ୟ ସେଇ ପଥର ଅଛି। ପଥର ଫୁଟେଇକି ଠାକୁର ଆବିର୍ଭାବ। ଆଳୁ ଖୋଳୁ ଖୋଳୁକା ମହାଦେବ ଯାହାକୁ କୁହନ୍ତି, ଏଠି ଶବରମାନେ ଆଳୁ ଖୋଳୁଥିଲେ, ଆଳୁ ଖୋଳୁ ଖୋଳୁକା ମହାଦେବ ବାହାରିଲେ। କେଉଁଝର ରଜା ନେଇକି ମନ୍ଦିର ତିଆରି କରିଛନ୍ତି। ବେଶ ସେଇ ଦିନରୁ ଆବାହମାନ କାଳରୁ ତାମାନେ ଶବରମାନେ ମକର ସଂକ୍ରାନ୍ତି ଦିନ ଆସିକି ମହୁ ଘର୍ଷଣ କରନ୍ତି, ତାପରେ ଆମେ ମହାସ୍ନାନ କରିକି କରୁ। ଆଉ ଦେଖନ୍ତୁ ସେଇ ପଥର ଦୁଇଟାକୁ, ଏଇ ପଥର ଦୁଇଟା ଆପଣ ହାତୀ ଦେଖିଥିବେ ନିଶ୍ଚୟ।
ଆଜ୍ଞା।
ସେଇ ପଥର ଦୁଇଟା ଆକୁରେଟ୍ ହାତୀ ପରିକା ଦେଖନ୍ତୁ। ଆଗରେ ଶୁଣ୍ଢ ଦେଇଛି, ବେକ ଷଣ୍ଢ ପାଖରେ, ଆଖି ପାଖରେ, ଲାଞ୍ଜ ପଟ ଠିକ୍ ଆକୁରେଟ୍ ହାତୀ ପରିକା।
ଡିଟୋ ତ ମାନେ ହାତୀ ଭଳିଆ ହିଁ ଦେଖାଯାଉଛି।
ହଁ।
ନା?
ଡିଟୋ ହାତୀ ପରିକା।
ୱାଓ। ଆଚ୍ଛା ନା, ଏଇଟା ବାରହାଟିପୁରା ବୋଲି କାହିଁ କହୁଛନ୍ତି?
ବରହା ଧରିଥିଲା ହେଟା ବାଘକୁ, ତେଣୁ ବାରହାଟି ପୁରା।
ଏଇ ଜାଗାରେ?
ଏଇଟା। ବରହା ଧରିଥିଲା ହେଟା ବାଘକୁ, ତଳେ ବରହାଟେ ହେଟା ବାଘଟାକୁ ଧରିଥିଲା। ହେଟା ବାଘ ଖାଇବା କଥା ବାରହାକୁ, ହଁ।
କିନ୍ତୁ ବାରହା ହେଟା ବାଘକୁ ଖାଇ ଦେଇଛି। ଯାହାଦ୍ୱାରା କି ୟାକୁ ବାରହାଟିପୁରା ନାଁ ଦିଆଯାଏ।